ଛତିଶଗଡ଼ରେ ମାଓ ହାମଲା, ଦୁଇ ଯବାନ ଶହୀଦ। ଛତିଶଗଡ଼ର ବସ୍ତର ଜିଲ୍ଲାରେ ଶନିବାର ମାଓବାଦୀମାନଙ୍କ ଦ୍ୱାରା କରାଯାଇଥିବା ଏକ ଆକ୍ରମଣରେ ଦୁଇ ଜଣ ସୁରକ୍ଷା ବାହିନୀ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ ସଶସ୍ତ୍ର ବାହିନୀର ଏକ ଦଳ ମାରଡୁମ ଅଞ୍ଚଳରେ କମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀମାନେ ଏକ ଅତ୍ୟାଧୁନିକ ବିସ୍ଫୋରକ ପଦାର୍ଥରେ ବିସ୍ଫୋରଣ ଘଟାଇଥିଲେ। ନାରାୟଣପୁର ସୀମା ନିକଟରେ ଏହି ବିସ୍ଫୋରଣ କରାଯାଇଛି। ବିସ୍ଫୋରଣର ଠିକ୍ ପରେ ପରେ ସେମାନେ ଯବାନମାନଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଏହି ଆକ୍ରମଣରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଦୁଇ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ଅତିରିକ୍ତ ଯବାନ ପଠାଯାଇଛି। କରୋନା ପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ ପଶ୍ଚିମବଙ୍ଗର ସମସ୍ତ ସ୍କୁଲ ଓ କଲେଜ। ନିର୍ଦ୍ଧାରିତ ସମୟରେ ହେବ ବୋର୍ଡ ପରୀକ୍ଷା। ମେଡିକାଲ କର୍ତ୍ତୃପକ୍ଷଙ୍କୁ ସତର୍କ ରହିବାକୁ ପରାମର୍ଶ। କରୋନା ଭାଇରସର ବଢ଼ୁଥିବା ପ୍ରକୋପକୁ ଆଖି ଆଗରେ ରଖି ପଶ୍ଚିମବଙ୍ଗ ସରକାର ସମସ୍ତ ସ୍କୁଲ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 16 ମାର୍ଚ୍ଚ ଠାରୁ ଆରମ୍ଭ କରି 31 ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ ରଖିବା ପାଇଁ ଆଦେଶ ଜାରି କରିଛନ୍ତି। କେବଳ ଏତିକି ନୁହେଁ, ସମସ୍ତ ଇଣ୍ଟରନାଲ ପରୀକ୍ଷାଗୁଡ଼ିକୁ ମଧ୍ୟ 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାରା ବିଶ୍ୱରେ କରୋନା ପାଇଁ 5000 ଲୋକ ପ୍ରାଣ ହରାଇଛନ୍ତି। ବାଦାମବାଡ଼ି ବସଷ୍ଟାଣ୍ଡ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। କଟକର ବାଦାମବାଡ଼ି ବସଷ୍ଟାଣ୍ଡ ଖାନନଗରକୁ ଉଠିବା ନେଇ ଘୋଷଣା ହେବା ପରେ ଶନିବାରଠାରୁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆଜି ସକାଳେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମସି କମିଶନର ଅନନ୍ୟା ଦାସ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେମାନେ ଏହି ସମୟରେ ଖାନନଗର ରିଙ୍ଗ ରୋଡ ଆଖପାଖ ବସ୍ତି ଓ ବିଶ୍ୱନାଥ ପାଠାଗାର ଆଦି ବୁଲି ଦେଖିଛନ୍ତି। ମୋବାଇଲ ଫୋନ୍ ହେବ ମହଙ୍ଗା। କେନ୍ଦ୍ର ସରକାର 12ରୁ ବଢ଼ାଇ 18% କଲେ ଜିଏସଟି। ମୋବାଇଲ ଫୋନ୍ କିଣିବା ଏବେ ହେବ ମହଙ୍ଗା। କେନ୍ଦ୍ର ସରକାର ଶନିବାର ଏହା ଉପରେ ଜିଏସଟି ବଢ଼ାଇବାର ନିଷ୍ପତ୍ତି ନେଇଛନ୍ତି। ଜିଏସଟି ପରିଷଦର ବୈଠକରେ ମୋବାଇଲ ଫୋନ୍ ଉପରେ ଜିଏସଟି 12ରୁ 18% ବଢ଼ାଇବାର ନିଷ୍ପତ୍ତି ନିଆଯାଇଛି। ଘରୋଇ ମ୍ୟାଚ୍ ଉପରେ ରୋକ ଲଗାଇଲା ବିସିସିଆଇ। ମହାମାରୀ କରୋନା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏପରିକି କ୍ରୀଡ଼ା ଜଗତ ମଧ୍ୟ ଏଥିରୁ ନିସ୍ତାର ପାଇନାହିଁ। ଅନେକ ଆନ୍ତର୍ଜାତୀୟ ହେଉ କି କ୍ଲବ ସ୍ତରୀୟ କ୍ରୀଡ଼ା, ଏପରିକି କ୍ରିକେଟ, ସବୁଥିରେ କରୋନାର ପ୍ରଭାବ ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଦକ୍ଷିଣ ଆଫ୍ରିକା ବିପକ୍ଷ ବାକି ଦୁଇଟି ଦିନିକିଆ ମ୍ୟାଚ୍କୁ ମଧ୍ୟ ବାତିଲ କରିଦେଇଛି। ଏବେ ବିସିସିଆଇ ଘରୋଇ କ୍ରିକେଟ ଉପରେ ମଧ୍ୟ ରୋକ ଲଗାଇଛି। କରୋନା ଭାଇରସ ଦ୍ରୁତ ଗତିରେ ବ୍ୟାପୁଥିବା ଦେଖି ବିସିସିଆଇ ଶନିବାର ଘରୋଇ ମ୍ୟାଚ୍ର ଆଗାମୀ ସବୁ ଟୁର୍ଣ୍ଣାମେଣ୍ଟକୁ ନିଲମ୍ବନ କରିଦେଇଛି। ସୀମାପାର ଟ୍ରେନ୍, ବସ୍ ସେବା ବାତିଲ। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଶୁକ୍ରବାର ଭାରତ ପକ୍ଷରୁ ବାଂଲାଦେଶକୁ ସୀମାପାର ବସ୍ ଓ ଟ୍ରେନ୍ ସେବା ମାସକ ଲାଗି ଏପ୍ରିଲ 15 ପର୍ଯ୍ୟନ୍ତ ବାତିଲ କରାଯାଇଛି। ପଡ଼ୋଶୀ ଚାରି ଦେଶକୁ ସଂଯୋଗ କରୁଥିବା 18 ଇମିଗ୍ରେସନ ଚେକପୋଷ୍ଟକୁ ବନ୍ଦ କରିଦିଆଯାଇଛି। ତେବେ ମାଲବାହୀ ଟ୍ରେନ୍ ସେବା ପୂର୍ବ ଭଳି ଜାରି ରହିବ ଓ କର୍ତ୍ତାରପୁର କରିଡରରୁ ଗୁରୁଦ୍ୱାର ଦରବାର ସାହିବକୁ ଭାରତୀୟ ତୀର୍ଥଯାତ୍ରୀଙ୍କ ଯାତ୍ରା ଲାଗି ଆଗ ଭଳି ଚାଲିବ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଅନିଲ ମଲ୍ଲିକ ପ୍ରକାଶ କରିଛନ୍ତି। ଆସାମ, ବିହାର, ମେଘାଳୟ, ମିଜୋରାମ, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଦେଇ ବାଂଲାଦେଶ, ଭୁଟାନ, ନେପାଳ, ମିଆଁମାର ଲାଗିଥିବା 19 ଚେକପୋଷ୍ଟ ଖୋଲା ରହିବ। ନେପାଳ ଓ ଭୁଟାନ ନାଗରିକଙ୍କ ଲାଗି ଭିସାମୁକ୍ତ ପ୍ରବେଶ ଆଗ ଭଳି ରହିବ। 73 ଚିକିତ୍ସାଧୀନ କରୋନା ସଂକ୍ରମିତ, 10 ସୁସ୍ଥ, 2 ମୃତ। ଭାରତରେ କରୋନା ସଂକ୍ରମଣକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଇତିମଧ୍ୟରେ 85 ଜଣଙ୍କର ନମୁନାରେ ପଜିଟିଭ ରିପୋର୍ଟ ମିଳିଛି। 73 ଜଣ ଚିକିତ୍ସାଧୀନ ଥିଲାବେଳେ 10 ଜଣ ସୁସ୍ଥ ହୋଇସାରିଛନ୍ତି। ଅପରପକ୍ଷରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। କରୋନା ସଂକ୍ରମିତଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଲୋକଙ୍କ ମଧ୍ୟରେ କରୋନାକୁ ନେଇ କୋକ ଭୟ ସୃଷ୍ଟି ହୋଇଛି। ତେବେ ଅଯଥା ଭୟ ନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି। କରୋନାରେ ଗୋଟିଏ ଦିନରେ ଇଟାଲୀରେ 250 ଜଣଙ୍କର ମୃତ୍ୟୁ। ଇଟାଲୀରେ ଶୁକ୍ରବାର ଦିନ କିଲର କରୋନା ଭାଇରସରେ 250 ଜଣଙ୍କର ମୃତ୍ୟୁ ଘଟିଛି। ମାର୍ଚ୍ଚ 13ରେ ସାରା ବିଶ୍ୱରେ କରୋନାରେ ଅନେକଙ୍କର ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ଇଟାଲୀରେ ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି। ଏଯାବତ୍ ଇଟାଲୀରେ କରୋନାରେ 1266 ଜଣଙ୍କର ମୃତ୍ୟୁ ଘଟିଛି। 17,660 ଜଣ ଚିକିତ୍ସାଧୀନ ରହିଛନ୍ତି, ଯାହାକି ଇଟାଲୀ ପାଇଁ ଚିନ୍ତାର ବିଷୟ। ରବିବାରରୁ ନନ୍ଦନକାନନ ବନ୍ଦ। କରୋନା ଆକ୍ରାନ୍ତ ପାଇଁ ଆତଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ସତର୍କତା ଅବଲମ୍ବନ କରୁଛନ୍ତି। ଏହି କ୍ରମରେ ଗତ ଶୁକ୍ରବାର ରାଜ୍ୟର ପାଇଁ ବିପର୍ଯ୍ୟୟ ଘୋଷଣା କରାଯାଇଛି। ଏହି କ୍ରମରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ମାର୍ଚ୍ଚ 15ରୁ ବନ୍ଦ କରିବା ଲାଗି ଘୋଷଣା କରାଯାଇଛି। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ନନ୍ଦନକାନନକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବା ବେଳେ କରୋନା ଆତଙ୍କକୁ ଦୃଷ୍ଟିରେ ରଖି ପରିସର ବନ୍ଦ ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। କରୋନା ପାଇଁ ଆପଲ କର୍ମଚାରୀମାନେ ଘରେ ବସି କାମ କରିବେ। ମାର୍ଚ୍ଚ 27 ପର୍ଯ୍ୟନ୍ତ ଖୁଚୁରା ଷ୍ଟୋର ବନ୍ଦ। କରୋନା ପାଇଁ ଆପଲ ତାର ସମସ୍ତ ଖୁଚୁରା ଷ୍ଟୋର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଆପଲ ପକ୍ଷରୁ କୁହାଯାଇଛି ଯେ ଏହାର ସମସ୍ତ ଷ୍ଟୋର ମାର୍ଚ୍ଚ 27 ପର୍ଯ୍ୟନ୍ତ ବନ୍ଦ ରହିବ। କେବଳ ଗ୍ରେଟର ଚାଇନା ଷ୍ଟୋର ଖୋଲା ରହିବ। ମାର୍ଚ୍ଚ 27 ପରେ କରୋନାର ସ୍ଥିତିକୁ ଦୃଷ୍ଟିରେ ରଖି ଷ୍ଟୋର ଖୋଲାଯିବ କି ନାହିଁ କମ୍ପାନୀ ବିଚାର କରିବ। ଆପଲର ସିଇଓ ତାଙ୍କ ଟିମ୍କୁ ଏକ ଚିଠିରେ କହିଛନ୍ତି ଯେ ଗ୍ରେଟର ଚାଇନା ବ୍ୟତୀତ ସମଗ୍ର ବିଶ୍ୱରେ ଆପଲ ଷ୍ଟୋରଗୁଡ଼ିକ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଆପଲର ଏହି ନିଷ୍ପତ୍ତି ପରେ ସମସ୍ତ କର୍ମଚାରୀମାନେ ଘରେ ବସି କାମ କରିବେ ବୋଲି ଚିଠିରେ ଟିମ୍ କୁକ୍ ଏହି ସୂଚନା ଦେଇଛନ୍ତି। ଇଟାଲୀରେ ବିନା କାରଣରେ ଘରୁ ବାହାରିଲେ 25,000 ଟଙ୍କା ଜରିମାନା। ବିଶ୍ୱରେ ମହାମାରୀ ଘୋଷିତ ହୋଇଥିବା କୋଭିଡ-19ର ଆକ୍ରାନ୍ତ ସଂଖ୍ୟା ସାରା ବିଶ୍ୱରେ ବୃଦ୍ଧି ପାଉଛି। କରୋନାରେ ଆକ୍ରାନ୍ତ ହୋଇ ଇଟାଲୀରେ 250ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଇଟାଲୀ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଇଟାଲୀରେ ବିନା କାରଣରେ ଘରୁ ବାହାରିଲେ 300 ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ ପ୍ରାୟ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦର ଉପରେ ଏକ୍ସାଇଜ୍ ଟିକସ ବୃଦ୍ଧି କରାଯାଇଛି। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 3 ଟଙ୍କା ଲେଖାଏଁ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ହୋଇଛି। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇବା ପରେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରିଛନ୍ତି। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ରାଜକୋଷକୁ ପ୍ରାୟ 2000 କୋଟି ଟଙ୍କା ଲାଭ ହେବ। ତେବେ ପୂର୍ବ ଅପେକ୍ଷା ପେଟ୍ରୋଲ ଓ ଡିଜେଲର ଦର 15ରୁ 17% ଦର ହ୍ରାସ ପାଇଛି। କିଛି ଦିନ ତଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ଯୋଗୁଁ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 2ରୁ 3 ଟଙ୍କା ଲେଖାଏଁ ହ୍ରାସ ପାଇଥିଲା। କରୋନା ମୁକାବିଲା ପାଇଁ ବିଏମ୍ସି ଓ ବିଡିଏର ପଦକ୍ଷେପ। ଗଠନ ହେଲା ତିନୋଟି ଟିମ୍। ମାସ୍କ ଓ ସାନିଟାଇଜର କଳାବଜାରକୁ ତଦାରଖ କରିବ ଟିମ୍। କରୋନା ମୁକାବିଲା ପାଇଁ ବିଏମ୍ସି ଓ ବିଡିଏ ପକ୍ଷରୁ ତିନୋଟି ଟିମ୍ ଗଠନ ହୋଇଛି। ମହାମାରୀ ରୂପ ନେଇଥିବା କରୋନାର ମୁକାବିଲା ପାଇଁ ଏହିପରି ପଦକ୍ଷେପ ନିଆଯାଇଛି। ଆଉ ଏଥିପାଇଁ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି BMC commissioner. Cinema hall, school, gym ବନ୍ଦ ପାଇଁ ଦିଆଯାଇଥିବା ନିର୍ଦ୍ଦେଶ ଠିକ୍ରେ ପାଳନ ହେଉଛି କି ନାହିଁ, ତାହାକୁ ଏହି ଟିମ୍ ତଦାରଖ କରିବେ। କରୋନା କାୟାରୁ ମୁକୁଳିବା ପାଇଁ ଲୋକେ ଏବେ ମାସ୍କ ଓ ସାନିଟାଇଜର ଲୋକେ ବହୁଳ ବ୍ୟବହାର କରୁଛନ୍ତି। ଏପରି ସ୍ଥଳେ କିଛି ଲାଭଖୋର ଦୋକାନୀ ଅଧିକ ଟଙ୍କା ନେଇ ମାସ୍କ ଓ ସାନିଟାଇଜର ବିକ୍ରି କରୁଛନ୍ତି। ମାସ୍କ ଓ ସାନିଟାଇଜର କଳାବଜାରକୁ ରୋକିବା ପାଇଁ ଗଠିତ ହୋଇଥିବା ଏହି ଟିମ୍ ସବୁ ମେଡିକାଲ ଷ୍ଟୋର ଗୁଡ଼ିକୁ ଅଚାନକ ଚଢ଼ାଉ ହେବ। ନିର୍ଦ୍ଧାରିତ ସମୟରେ ହେବ ଟୋକିଓ ଅଲିମ୍ପିକ୍ସ, କହିଲେ ଜାପାନ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ କରୋନା ଭାଇରସ ଯୋଗୁଁ ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ଅଛି। ଏଭଳି ସ୍ଥିତିରେ ଏହି ଭାଇରସ ଏବେ କ୍ରୀଡ଼ା ଜଗତ ଉପରେ ପ୍ରଭାବ ପକାଇଛି। କରୋନା ଭାଇରସର ଭୟ ମଧ୍ୟରେ ଚଳିତ ବର୍ଷ ଜୁଲାଇ ମାସରେ କ୍ରୀଡ଼ା ମହାକୁମ୍ଭ କୁହାଯାଉଥିବା ଅଲିମ୍ପିକ୍ସ ଜାପାନର ରାଜଧାନୀ ଟୋକିଓ ସହରରେ ଆୟୋଜିତ ହେବ। ତେବେ ଏଭଳି ଏକ ସଙ୍କଟପୂର୍ଣ୍ଣ ସ୍ଥିତିରେ ଅଲିମ୍ପିକ୍ସ କ୍ରୀଡ଼ା ଆୟୋଜିତ ହେବ କି ନାହିଁ, ସେ ନେଇ ଆଶଙ୍କା ଦେଖାଦେଇଛି। ଏପରିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଅଲିମ୍ପିକ୍ସକୁ ବର୍ଷକ ପାଇଁ ସ୍ଥଗିତ ରଖିବାକୁ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଟ୍ରମ୍ପଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରି ଦେଇଛନ୍ତି ଏବଂ ଅଲିମ୍ପିକ୍ସର ଆୟୋଜନକୁ ନେଇ ତାଙ୍କ ଦେଶ ପ୍ରସ୍ତୁତ ଥିବା କହିଛନ୍ତି। ସିଞ୍ଜୋ କହିଛନ୍ତି, ଅଲିମ୍ପିକ୍ସର ଆୟୋଜନ ନିର୍ଦ୍ଧାରିତ ସମୟରେ ହିଁ ହେବ। କରୋନା ପାଇଁ ଆମେରିକାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ଟ୍ରମ୍ପ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆମେରିକାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଛି। ଶୁକ୍ରବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଆମେରିକାରେ ବର୍ତ୍ତମାନ ସୁଦ୍ଧା 41 ଜଣଙ୍କ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 2000ରୁ ଅଧିକ ଲୋକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାର ମୁକାବିଲା କରିବା ପାଇଁ ଆମେରିକା ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଆମେରିକାରେ କରୋନା ଆକ୍ରାନ୍ତଙ୍କ ପାଇଁ 37,000 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। କରୋନା ମୃତକଙ୍କ ପରିବାରକୁ ସରକାର ଦେବେ 4 ଲକ୍ଷ ଟଙ୍କା। ଦେଶରେ ଏଯାବତ 83 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତ ଦୁହିଁଙ୍କ ମଧ୍ୟରୁ ଜଣେ କର୍ଣ୍ଣାଟକର, ଅନ୍ୟ ଜଣେ ଦିଲ୍ଲୀର। ଯେଉଁମାନେ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବେ, ସେମାନଙ୍କୁ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ବା ଏସ୍ଡିଆର୍ଏଫ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବିପର୍ଯ୍ୟୟ ପାଣ୍ଠିରୁ ଖର୍ଚ୍ଚ ବାବଦରେ ଘୋଷଣା କରିଛି। 4 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ରାଜ୍ୟ ସରକାର ଦେବେ ବୋଲି କୁହାଯାଇଛି। ସୁବ୍ରତ ବାଗଚି ହେଲେ ରାଜ୍ୟ ସରକାରଙ୍କ କରୋନା ସଚେତନତା ଟିମ୍ର ମୁଖ୍ୟ। ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ମହାମାରୀ କରୋନା ଭାରତରେ ମଧ୍ୟ ତାର ପ୍ରକୋପ ବିସ୍ତାର କରିଚାଲିଛି। ବର୍ତ୍ତମାନ ସୁଦ୍ଧା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 84ରେ ପହଞ୍ଚିଥିଲା ବେଳେ ଦୁଇ ଜଣଙ୍କ ମୃତ୍ୟୁ ହୋଇସାରିଛି। କରୋନାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିପର୍ଯ୍ୟୟ ଭାବେ ଘୋଷଣା କରିସାରିଛନ୍ତି। କରୋନା ପାଇଁ ରାଜ୍ୟ ସରକାର ମଧ୍ୟ ସଚେତନତା କାର୍ଯ୍ୟକ୍ରମ ପାଇଁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚିଙ୍କୁ କରୋନା ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ରୂପେ ନିଯୁକ୍ତ କରିଛନ୍ତି। ସୁବ୍ରତ ବାଗଚି ରାଜ୍ୟ ସରକାରଙ୍କର ମୁଖପାତ୍ର ଭାବେ ସାମ୍ବାଦିକ ସମ୍ମିଳନୀ କରି କରୋନା ସଚେତନତା ଓ ପ୍ରତିଷେଧକ ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇବେ। ଏହା ସହିତ କରୋନା ପ୍ରତିଷେଧକ ନିମନ୍ତେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମାର୍ଗଦର୍ଶନ କରିବା ସହ ସମନ୍ୱୟ ରକ୍ଷା କରିବେ ବୋଲି ସୂଚନା ମିଳିଛି।